ମୋବାଇଲ ଅର୍ଡର କଲେ, ଡେଲିଭରି ବୟଠୁ ରିସିଭ୍ ବି କଲେ, କିନ୍ତୁ ଟଙ୍କା ଦେଲା ବେଳକୁ ଦେଖାଇଲେ ତୋଡ଼। ମାତ୍ର 34,000 ଟଙ୍କା ପାଇଁ ଡେଲିଭରି ବୟଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବହର୍ଦା ଗ୍ରାମରେ। ସୂଚନା ଅନୁଯାୟୀ, ନିର୍ମାଲ୍ୟ ଦାସ ନାମକ ଯୁବକ ଇ କାର୍ଟରେ ଡେଲିଭରି ବୟ ଭାବେ କାମ କରନ୍ତି। ତେବେ କମର୍ଦା ଥାନା ଅନ୍ତର୍ଗତ ବାହାରଦା ଗ୍ରାମକୁ 34,000 ଟଙ୍କାର ମୋବାଇଲ ଡେଲିଭରି ପାଇଁ ଯାଇଥିଲେ। କିନ୍ତୁ ମୋବାଇଲ ଅର୍ଡର କରିଥିବା ଯୁବକ ଜଣକ ମୋବାଇଲ ନେବା ପରେ ତାଙ୍କ ସହଯୋଗୀଙ୍କ ସହ ମିଶି ନିର୍ମାଲ୍ୟଙ୍କୁ ପଛପଟୁ ଆକ୍ରମଣ କରିଥିଲେ ଏବଂ ବେଲ୍ଟରେ ନିର୍ମାଲ୍ୟଙ୍କ ବେକକୁ ବାନ୍ଧି ନିକଟରେ ଥିବା ଜଙ୍ଗଲ ମଧ୍ୟକୁ ନେଇଗଲେ। ତେବେ ଏସବୁ ଘଟଣାକୁ ଜଣେ ସ୍ଥାନୀୟ ବାସିନ୍ଦା ଦେଖି ଗ୍ରାମବାସୀଙ୍କୁ ଖବର କରିଥିଲେ। ଗ୍ରାମବାସୀ ଉକ୍ତ ସ୍ଥାନରେ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖିବା ସହିତ ନିର୍ମାଲ୍ୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କମର୍ଦା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି।
ଥିଲା ଅଶୋକ ନା ଅଶୋକ ଜେନା ବୋଧେ। ଏଟା ଥିଲା ବିଲ ବାରବାଟିଆ। ସେ ମୋତେ ଡାକିଲେ, ମୁଁ ବାହାଦାରୁ ଯାଉଛି, ବିଲ ବାରବାଟିଆ ଛକ ଯାଉଛି। ସେଠି ବିଲ ବାରବାଟିଆ ଛକରେ ତିନି ଜଣ ପାର୍ସଲ ନେଇକି କହିଲେ ଗାଡ଼ି ଯାଉଛି। ମୁଁ ଓକେ।
କ'ଣ ପାର୍ସଲରେ ଥିଲା?
ପାର୍ସଲଟା ମୋବାଇଲ ଥିଲା ତାଙ୍କର, 34,000 ସମଥିଙ୍ଗ।
ଆଚ୍ଛା, ତ ତୁମକୁ ପଇସା ପେମେଣ୍ଟ କରିଥିଲେ?
ନା।
ତ କ'ଣ କଲେ ସେମାନେ?
ଖାଲି କହିଲେ ପାର୍ସଲ କାଢ଼, ମୁଁ ଓକେ କାଢ଼ୁଛି। ସେ ଖାଲି କହିଛି, ପଛଆଡ଼ୁ ଆସିକି ଲଗେଇଦେଲେ।
ତାପରେ?
ତାପରେ ତ ମୁଁ କହିପାରିବି।
ତମ ପାଖରେ କିଛି ଜିନିଷ କ୍ୟାସ୍ ଫ୍ୟାସ୍ ଚୋରି କରିଛନ୍ତି କି?
ହଁ।
କେତେ ଟଙ୍କା ଥିଲା ତମ ପାଖରେ?
ମୋ ପାଖରେ 2 ଲକ୍ଷ ସମଥିଙ୍ଗ ଥିଲା।
ତେବେ ଏଇଠି ଗୋଟେ କଥା ଜଣାଇବାକୁ ଚାହିଁବୁ, କ'ଣ ହୋଇଗଲାଣି ଆମ ମାନବ ଜାତିକୁ? ମାନବିକତାର ଗୋଟେ ଶବ୍ଦକୁ ବୋଧହୁଏ ଏମାନେ ଭୁଲିଗଲେଣି। ସାମାନ୍ୟ ଏକ ମୋବାଇଲ ଫୋନ୍ ପାଇଁ ଏତେ ବଡ଼ ଗୋଟେ ଜଘନ୍ୟ କାଣ୍ଡ ଘଟାଇବାକୁ ପଛାଉ ନାହିଁ ମଣିଷ। ଏପରି କରିବା ପୂର୍ବରୁ ଥରେ ତ ଚିନ୍ତା କରନ୍ତୁ। ଖରା, ବର୍ଷା, ଶୀତରେ ଏମାନେ ଆପଣଙ୍କ ଆବଶ୍ୟକତାକୁ ପୂରା କରୁଛନ୍ତି। ତାହା ଛଡ଼ା ଏମାନଙ୍କର ବି ପରିବାର ଥିବ, ଯେଉଁମାନେ ଏମାନଙ୍କ ଫେରିବା ବାଟକୁ ଚାହିଁ ବସିଥିବେ। ତେଣୁ ଏଭଳି କିଛି ସାଂଘାତିକ ଘଟଣା ଘଟାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। କାହାର ଜୀବନ ନେବା ଏତେ ସହଜ କଥା ନୁହେଁ, ଆଉ ଏପରି କରି କେହି ବି ସହଜରେ ଖସି ଯାଇପାରିବେନି। ତେଣୁ ସାବଧାନ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।